ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ ଫିଟୁଛି ଗୁମର, ବଢୁଛି ସନ୍ଦେହ। ଏଥିରେ ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟତମ ମଧ୍ୟସ୍ଥି କଟକ ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିଣ୍ଡିକେଟ୍ ମୁଖ୍ୟଙ୍କ ନିର୍ଦ୍ଦେଶରେ ଆଶାୟୀଙ୍କ ସହ ଯୋଗାଯୋଗ ରଖୁଥିଲା ବିଶ୍ୱରଞ୍ଜନ। ଆଶାୟୀ ପ୍ରାର୍ଥୀଙ୍କ ସହ ନିୟମିତ ଯୋଗାଯୋଗରେ ରହୁଥିଲା। ଏପରିକି ଆଶାୟୀଙ୍କ ଠାରୁ ଅରିଜିନାଲ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ଆଣୁଥିଲା ଏହି ବିଶ୍ୱରଞ୍ଜନ। ଏହା ପୂର୍ବରୁ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ତା ମୁଖ୍ୟ ସହଯୋଗୀ ମୁନ୍ନା ମହାନ୍ତିଙ୍କର ଭୂମିକା ନେଇ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 118ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ରହିଛନ୍ତି। ତେବେ ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। କୋଲକାତାର ଆଇଟିଆଇ ସଂସ୍ଥାକୁ ଏହି ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦେଇଥିଲା। ସିଲିକନ୍ ଏହାକୁ ବ୍ରହ୍ମପୁର ପନସଫ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ଏହି ସଂସ୍ଥାର ନିର୍ଦ୍ଦେଶକ ଥିଲେ ହିଁ ଶଙ୍କର ପୃଷ୍ଟି। ଆଉ ପରୀକ୍ଷା ପୂର୍ବରୁ ଜାଲିଆତି ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କେଉଁ ଉଦ୍ଦେଶ୍ୟରେ ଘରୋଇ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଗଲା, ଏଥିରେ ଓପିଆରବିର କେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ଏ ସମ୍ପର୍କରେ, କାରଣ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଯେଉଁ ଘରୋଇ ସଂସ୍ଥା କଥା ବର୍ତ୍ତମାନ ଆସୁଛି ସାମ୍ନାକୁ, ଏସବୁର ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସୁନୀଲ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ସୁନୀଲ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ମୁଖ୍ୟ କାର୍ପଟଦାର ମଧ୍ୟ କିଏ ସେ ନେଇ ମଧ୍ୟ ପ୍ରଶ୍ନବାଚୀ। ଆପଣଙ୍କ ପାଖରେ ଅପଡେଟ୍ କଣ ରହୁଛି ସୁନୀଲ?
ଦେଖନ୍ତୁ, ମୁଖ୍ୟ କାର୍ପଟଦାରକୁ କହିବାକୁ ଗଲେ ଏପର୍ଯ୍ୟନ୍ତ ପୋଲିସ ବା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ। ଏ ସବୁଠୁ ବଡ଼ କଥା, କାରଣ ଆମେ ଯାହାକୁ ବି ମୁଖ୍ୟ କାର୍ପଟଦାର କହୁଛୁ ତାର କିଛି ନା କିଛି ଆଉ ଗୋଟେ ଚେନ୍ ବା ଲିଙ୍କ ମିଳୁଛି, ଗୋଟିଏ ପରେ ଗୋଟିଏ ଚେନ୍। କାରଣ ଏଯାବତ 4 ଜଣଙ୍କୁ ଗିରଫ କରାଯାଇଛି ଯେଉଁମାନେ କି ଦଲାଲ ଏବଂ ସେମାନଙ୍କ ଭୂମିକା ଯିଏ ଶଙ୍କର ପୃଷ୍ଟି ତାଙ୍କୁ କାହିଁକି ମିଳିଥିଲା? ପ୍ରଥମ କଥା ଯେ ଯଦି ତାଙ୍କର ଇତିହାସ ବହୁତ କଳା, ଯଦି ସେ ଏକାଧିକ ଥର ଏମିତି ମାମଲା ସାମ୍ନାକୁ ଆସିଛି, ତାଙ୍କ ସହିତ ସଂସ୍ପର୍ଶରେ ସେ ଆସିଛନ୍ତି, ତେବେ ତାଙ୍କୁ କାହିଁକି ଦିଆଗଲା? ଆଉ ଯଦି ଦିଆଗଲା, ଯେଉଁ ଟେଣ୍ଡର ଦିଆଯାଇଥିଲା ଘରୋଇ ସଂସ୍ଥାକୁ, ତାକୁ କ'ଣ ପାଇଁକି ସେମାନେ ତଦାରଖ କଲେ ନାହିଁ? ଉଚ୍ଚପଦସ୍ଥ ଅଧିକାରୀ ଯେ ଟେଣ୍ଡର ଦେଇଥିଲେ, ସରକାର ଯେ ଟେଣ୍ଡର ଦେଇଥିଲେ ବା ଯେଉଁ ଅଫିସର୍ସ ମାନେ ୟାକୁ ବାଛିଥିଲେ ବା ଟେଣ୍ଡର ସିଲେକ୍ସନ ହୋଇଥିଲା, ସେ କମିଟି କାହିଁ ଯାଞ୍ଚ କଲା ନାହିଁ? ଏ ଗୋଟିଏ ସ୍ତର ଦେଇକି ଯାଇନଥିବ, ଅନେକ ସ୍କ୍ରୁଟିନାଇଜ ହୋଇଥିବ, ଅନେକ L1 L2 ଏମିତି ଅନେକ ଟେଣ୍ଡର ଦେଇଥିବେ। ତେବେ ଟେଣ୍ଡର ନେଇଥିବା ଲୋକ କାହିଁକି ସବକଣ୍ଟ୍ରାକ୍ଟର ଥ୍ରୁରେ କାମ କରାଇଥିଲା, ତାର ନିହାତି ଭାବେ ତଦାରଖ ହେବାର ଥିଲା, ସେଠି କେହି ମଧ୍ୟ ଦେଖିଲେ ନାହିଁ। ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ଏଥିରେ ଯେଉଁ ଲଜିଷ୍ଟିକ୍ ସପୋର୍ଟ ଦଉଥିଲେ ଯିଏ ଗତକାଲି ଆରେଷ୍ଟ ହେଇଛନ୍ତି ବିଶ୍ୱରଞ୍ଜନ ବେହେରା, ତାଙ୍କ ଭୂମିକା କ'ଣ? ସେ ଯାଏଁ କେମିତି କଥା ଯାଇଥିଲା? ସେ ଧୀରେ ଧୀରେ କରିକି ଏତେ ପିଲାଙ୍କୁ କେମିତି କ୍ୟାପଚର କରିଥିଲେ? କୁହାଯାଉଛି ନାହିଁ, ବର୍ତ୍ତମାନ ପ୍ରମାଣିତ କରିଛି କ୍ରାଇମବ୍ରାଞ୍ଚ ଯେ ସେ ସବୁ ପିଲାମାନଙ୍କର ଯେଉଁ ଦସ୍ତାବିଜ ନେଉଥିଲେ, ସାର୍ଟିଫିକେଟ, ଚେକ୍, ତ ଇଏ ବଡ଼ ମିଡିଲ ମ୍ୟାନ୍ ସାଜିଥିଲେ। ଯଦି ଏମାନେ ମିଡିଲ ମ୍ୟାନ୍, କିଙ୍ଗପିନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି କ୍ରାଇମବ୍ରାଞ୍ଚ। ସେମାନେ ଫେରାର ଅଛନ୍ତି, ସେମାନେ କେଉଁଠି ଅଛନ୍ତି, ଆଉ କ'ଣ ପ୍ଲାନ୍ କରୁଛନ୍ତି, କେତେ ପିଲାଙ୍କୁ ଆଗରୁ ଟ୍ରେଣ୍ଡ କରାଯାଇଛି ବା କେତେ ପିଲାଙ୍କୁ ଏଭଳି ପରୀକ୍ଷା ଆଟେଣ୍ଡ କରିବାକୁ ସୁଯୋଗ ଦିଆଯାଇଛି? ଏ ଯେଉଁ ଗୁପ୍ତ ପରୀକ୍ଷା ବା ଗୁପ୍ତ ଟ୍ରେନିଂ ଯାହା ପୂର୍ବରୁ ନିହାତି ଭାବରେ ଯେଉଁ ସଫଳତାର ସହିତ ରୋକାଯାଇଥିଲା, ଏ ଗୁପ୍ତ ଟ୍ରେନିଂ ଆଗରୁ କେତେ ଥର ହେଇଛି, କେତେଟା ପରୀକ୍ଷା ମାନେ ପୂର୍ବରୁ ସ୍ଥଗିତ କରାଯାଇଛି, ଏଇ ରିଲେଟେଡ୍ ସେମିତି କିଛି ହେଇଛି କି? ଏମିତି ୟାର ଅନେକ ତଦନ୍ତ ବର୍ତ୍ତମାନ ବାକି ରହିଛି। କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ତଥ୍ୟକୁ ଆଧାର କରି ଆଗକୁ ଆଗକୁ ଯାଉଛି। ବର୍ତ୍ତମାନ ଡିଏସ୍ପି ଯିଏ ଚାର୍ଜରେ ଅଛନ୍ତି ବା ନେଇଛନ୍ତି ଦାୟିତ୍ୱ, ସେ ମଧ୍ୟ ଏଇସବୁ ସୁରାକୁ ଏକଜୁଟ କରିବେ, କାରଣ ଆଗକୁ ଇଏ ତଦନ୍ତରେ ନୂଆ ନୂଆ ମୋଡ଼ ଆସିବ, କାରଣ ଗୋଟିଏ ଗୋଟିଏ ପରେ ଗୋଟିଏ ପରେ ନୂଆ ନୂଆ ଲୋକ ଏଥିରେ ଜଡ଼ିତ ହେବେ ନିହାତି ଭାବରେ। ଆଉ ଅଫିସର କଥା ଆପଣ କହୁଥିଲେ, ଏବେ ଆସିବ ଅଫିସର। ଯଦି ମିଡିଲ ମ୍ୟାନ୍ ଇଏ ପୋଲିସ ଯାହା ସୂଚନା ଅଛି କନେଷ୍ଟବଳ ରହିଛନ୍ତି, ତେବେ ଆଉ କିଏ ସେ ଅଫିସର? କାରଣ ବିନା ଅଫିସରଙ୍କର କୌଣସି ସମ୍ପୃକ୍ତିରେ ଏତେ ବଡ଼ ଡିଲ୍ ଅସମ୍ଭବ।
ବିଲକୁଲ।
କେମିତି ଜାଣିପାରିଥିଲେ? କିଏ ସେ ପୋର୍ଟାଲ ଦେଇଥିଲା? ଏ ଅନେକ ତଥ୍ୟ ଅଛି ପ୍ରିୟଙ୍କା, ଯାହାକୁ କି ବର୍ତ୍ତମାନ ଆଜିଠାରୁ ନୁହେଁ, ଗତକାଲିଠାରୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି। ଫେରାର ଥିଲେ ଯେଉଁମାନେ ଅଛନ୍ତି।
ମାନେ ଆହୁରି ଗିରଫଦାରୀ ସଂଖ୍ୟା ସୁନୀଲ ଆମେ କହିବା ବଢିପାରେ, ଆହୁରି ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ କି ବିଶ୍ୱରଞ୍ଜନ କଥା ଆପଣ କହୁଛନ୍ତି, ବିଶ୍ୱରଞ୍ଜନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ହାସଲ କରିବ ଯେ ଏ ଲିଙ୍କ ଯଦି କହିବା କେତେ ଦୂର ପର୍ଯ୍ୟନ୍ତ ଇଏ ଲମ୍ବିଛି।
ନିହାତି ଭାବରେ, କାରଣ ସେମାନଙ୍କୁ ରିମାଣ୍ଡ ଦେଲେ ହିଁ, ପଚରା ଉଚରା କଲେ ହିଁ ଆହୁରି ଅଧିକା ତଥ୍ୟ ସାମ୍ନାକୁ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ମନି ଟ୍ରାଞ୍ଜାକ୍ସନ, କାହା ପାଖକୁ କେତେ ଟଙ୍କା ଯାଇଛି। ଏଠି ଡିଲ୍ ହୋଇଛି କନଫର୍ମ, ଏଠି ଉପରିସ୍ଥ ଅଧିକାରୀ ସାମିଲ ଅଛନ୍ତି କନଫର୍ମ, ଏଠି ତଳିଆ କର୍ମଚାରୀ ସାମିଲ ଅଛନ୍ତି କନଫର୍ମ, ଏଠି ଦଲାଲ ମାନେ ମଧ୍ୟ ଅଛନ୍ତି, ତାର ପ୍ରମାଣ କରିଦେଉଛି ଯେଉଁମାନେ କି ସାର୍ଟିଫିକେଟ୍ ଆଉ ଚେକ୍ ନେଇଛନ୍ତି। ତ ବର୍ତ୍ତମାନ କାହା ପାଖକୁ କେତେ ଟଙ୍କା ଯାଇଛି, କିଏ ସେ ଅଧିକାରୀ, କିଏ ସେ ଦଲାଲ ଆହୁରି ରହିଯାଇଛନ୍ତି, କିଏ ସେ କର୍ମଚାରୀ ରହିଯାଇଛନ୍ତି ଯେ ଟଙ୍କା ମିଳି ମିଶି ବାଣ୍ଟିକି ନେଇଛନ୍ତି, ଆଉ ଏଭଳି ଗୋଟେ କେଳେଙ୍କାରୀ ର କଥା ସାମ୍ନା।
ଓକେ, ବିଲକୁଲ, ବହୁତ ଶୀଘ୍ର ଏ ସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। ସୁନୀଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ସୁନୀଲ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ।